ଆରମ୍ଭ ହୋଇଛି ଲକଡାଉନ୍। ରାଜ୍ୟବ୍ୟାପୀ ଲାଗିଛି କୋଭିଡ କଟକଣା। ସେପଟେ ବଲାଙ୍ଗୀରରେ ଥିବା ଡେଲି ମାର୍କେଟରେ ପରିବା ବିକାଳୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବଲାଙ୍ଗୀର ପୌର ପ୍ରଶାସନ ଦ୍ୱାରା ଡେଲି ମାର୍କେଟରେ ଲଗାଯାଇଥିବା ବ୍ୟାରିକେଡକୁ ବିରୋଧ କରି ପରିବା ବ୍ୟବସାୟୀମାନେ ରାସ୍ତା ମଝିରେ ପନିପରିବା ଫିଙ୍ଗି ବିରୋଧ ପ୍ରଦର୍ଶନ କରିଛନ୍ତି। ଡେଲି ମାର୍କେଟକୁ ସବୁଆଡ଼ୁ ବାଉଁଶ ବାନ୍ଧି ରାସ୍ତା ବନ୍ଦ କରିଦିଆଯାଇଥିବା ବେଳେ ଲୋକଙ୍କୁ ଗାଡ଼ି ନେଇ ଭିତରକୁ ଯିବାକୁ ଅନୁମତି ଦିଆଯାଇନି। ତେବେ ସାଧାରଣ ଲୋକ ତ ଦୂର କଥା, ପରିବା ବ୍ୟବସାୟୀମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉନଥିବା ସେମାନେ ଆଣିଛନ୍ତି ଅଭିଯୋଗ। ତା ସହିତ ପୁଣି ବୁଧବାର ସକାଳୁ ପ୍ରଶାସନ ତରଫରୁ ରାସ୍ତା କଡ଼ରେ ପରିବା ବିକ୍ରି କରିବାକୁ ମନା କରାଯାଇଥିଲା, ଯାହାକୁ ନେଇ ପରିବା ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଥିଲା।
ଆଜି ଯେନ୍ ସାମାନଟା ଆମର ରହିଯାଇଛେ, ଆମେ ତାଙ୍କୁ ଆମକୁ ବାସି ସାମାନ ଆଜି ରହିଯାଇଛେ, ଆମକୁ 2 ଘଣ୍ଟା ଟାଇମ୍ ଦଉନ୍ ବୋଇଲୁ। 2 ଘଣ୍ଟା ଟାଇମ୍ ଦେଲା ପରେ କାଲିଠାରୁ ବନ୍ଦ କରିଦେମୁ ବୋଇଲୁ। ତ ସେଟା ନାଇଁ, ସେ ଟାଇମ୍ଟା ସେମାନେ ଦେଇ ନାଇଁ ପାରିଲେ। ନାଇଁ, ଆଗରୁ ଆମକୁ ନିର୍ଦ୍ଦେଶ ନାଇଁ ଦେଇ, ଆଗରୁ ଡାକିଥିଲେ ମିଟିଂରେ, ଏନ୍ତା ଏନ୍ତା ନାଇଁ ଖୋଲବ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛେ। ବାକି ଆମକୁ କହିଥିଲେ ତମେ ସେ ସାଇଡ଼୍ ବ୍ୟାରିକେଡ଼ ମାନେ ଯେନ୍ ଅଛେ, ଚାହେ କଲେଜ ଛକ ହଉ, ଆମର ହାଟପଦା ହଉ, ୱେସ୍କୋ ଅଫିସ୍ ହଉ, ହେନେ ବହିବ। କଥା ରହେଲା ସେନେ ବସବାର ଅପେକ୍ଷା ୱେସ୍କୋ ଅଫିସ୍, ହାଟପଦା ଯେନେ ବି ବେପାରୀ ମାନେ ଅଲରେଡ଼ି ଫୁଲ୍ ହେଇଯାଇଛନ୍। ତ ଆମର ମାନେ ଯେ ଲେଡ଼ିଜ୍ ମାନେ କି ଛୋଟିଆ ବେପାରୀ ମାନେ, ଏକରେ ଦେଖୁନ୍ ଗାଡ଼ି ମୋଟର ସାଇକେଲ ରିକ୍ସା ସବୁ ବନ୍ଦ ବୋଲଛନ୍, ଏମାନେ କେନ୍ତା କରି ବୋହି କରି ଯାଇକରି ହେନେ କେନ୍ତା କରି ବିକିବେ? ତ ଅସୁବିଧାଟା ରହେଲା ସେଟା।
ଜିଲ୍ଲା ପ୍ରଶାସନର ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରି ପରିବା ବ୍ୟବସାୟୀମାନେ ରାସ୍ତା ଉପରେ ପନିପରିବା ସବୁ ଆଣି ଫିଙ୍ଗିବାରେ ଲାଗିଥିଲେ, ଯାହାଫଳରେ ଡେଲି ମାର୍କେଟରେ ଅସନ୍ତୋଷ ବଢ଼ି ଚାଲିଥିଲା। ପରେ ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ଆସି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ କରୋନା ମହାମାରୀ ଆରମ୍ଭ ହେବା ଦିନଠାରୁ ବଲାଙ୍ଗୀର ଡେଲି ମାର୍କେଟରେ ରାସ୍ତା କଡ଼ରେ ବିକ୍ରି କରୁଥିବା ପରିବା ବ୍ୟବସାୟୀ ହୁଅନ୍ତୁ କି କିଛି ଚାଷୀ ହୁଅନ୍ତୁ, ସେମାନେ ଜିଲ୍ଲା ପ୍ରଶାସନ ଆଉ ପୌର ପ୍ରଶାସନର ଶୋଷଣର ଶିକାର ହେଉଥିବା ଆଣିଛନ୍ତି ଅଭିଯୋଗ।
ଗାଁ ଗହଳିରୁ ଯେନ୍ ଲୋକମାନେ ଆସିକରି ବସନ୍, ସେମାନେ ପଳେଇ ଆଇଲେ, ଯେନ୍ଟାକି ତାଙ୍କର ସେମାନେ କଣ୍ଟ୍ରୋଲ ନାଇଁ କରିପାରିବେ, ଭିତରେ ବସିଲେ। ତାପରେ ସବ୍ କଲେକ୍ଟର ସାର୍, ତହସିଲଦାର ଆସିକରି ସେ ଉପରେ ଏନଫୋର୍ସମେଣ୍ଟ ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଗଲା, କାରଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି 5ରୁ 19 ପର୍ଯ୍ୟନ୍ତ ସେଟା ଏନଫୋର୍ସମେଣ୍ଟ। ତ ସେନୁ ଟିକେ ମିସ୍କମ୍ୟୁନିକେସନ୍ ହେଇଛେ। ସହଯୋଗ ବି କରସନ୍ ମାର୍କେଟ କମିଟି ଆଉ ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟି ତରଫରୁ। ଆମମାନେ ବହୁତ ଆଶାବାଦୀ, ସେମାନଙ୍କ ସହଯୋଗ ଆମମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଭାବେ ଯେନ୍ଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେଟାକେ ଇମ୍ପ୍ଲିମେଣ୍ଟ କରିବା।
କିଛି ଦିନ ତଳେ ପୌରପାଳିକାର ଜଣେ ଅଧିକାରୀଙ୍କ ଦ୍ୱାରା ଜଣେ ପରିବା ବ୍ୟବସାୟୀ ମାଡ଼ ଖାଇବା ଘଟଣା ଚର୍ଚ୍ଚାକୁ ଆସିଥିଲା। ଘଟଣା ନେଇ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଏବେ ପୁଣି ବିଭିନ୍ନ ରୋକଟୋକ ନେଇ ପରିବା ବ୍ୟବସାୟୀଙ୍କ ମଧ୍ୟରେ ଆହୁରି ଅସନ୍ତୋଷ କୁହୁଳିବାରେ ଲାଗିଛି। ବଲାଙ୍ଗୀରରୁ ସୁବଳ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।